ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ନାଇଁ, ଭୁବନେଶ୍ୱରରେ ଆକ୍ଚୁଆଲି ଖୋଲା ଆକାଶ ତଳେ ଲୋକ ପସନ୍ଦ କରିବେ ନ କରିବେ, ବଟ୍ ଫାଇନାଲି ଲୋକ ବହୁତ ପସନ୍ଦ କରିଛନ୍ତି। ନାଇଁ, ଦେଖନ୍ତୁ, ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ନୁହେଁ। ଆପଣ ୟା ପୂର୍ବରୁ ବି ଜାଣିଥିବେ, ଲାଷ୍ଟ ମତ ବର୍ଷେ 4 ମାସ ତଳେ ଆମର ଲୋକାଲ୍ ଢାବା ଆଣ୍ଡ ଟେରିସ୍ ବି ଆମେ ଓପନ୍ କରିଥିଲୁ। ସେମ୍ ଆପଣଙ୍କ ମିଡ଼ିଆ ବାଇଟ୍ସରେ ବି ଆମେ ବାଇଟ୍ସ ଦେଇଥିଲୁ, ମୋର ମନେ ଅଛି। ତ ସେବେ ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ନାଇଁ, ଭୁବନେଶ୍ୱରରେ ଆକ୍ଚୁଆଲି ଖୋଲା ଆକାଶ ତଳେ ଲୋକ ପସନ୍ଦ କରିବେ ନ କରିବେ, ବଟ୍ ଫାଇନାଲି ଲୋକ ବହୁତ ପସନ୍ଦ କରିଛନ୍ତି। ଲୋକ ବହୁତ ଭଲ ପାଇବା ଲାଷ୍ଟ ଦେଢ଼ ବର୍ଷରେ, ବର୍ଷେ 4 ମାସରେ ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ଆମେ ବର୍ଷ ଭିତରେ ଆଉ ଗୋଟେ ସେମ୍ ଆଉ ଅଲଗା କନସେପ୍ଟରେ ଗୋଟେ ଗେଷ୍ଟଙ୍କୁ ମୁକ୍ତ ଆକାଶ ତଳେ ସର୍ଭିସ୍ ଦେବା ପାଇଁ ପ୍ରୟାସ କରିଛୁ ଏବେ। ଦେଖନ୍ତୁ, ବ୍ଲାଙ୍କୋ ଯେଉଁ ୱାର୍ଡ଼ଟା ଆପଣ ଦେଖୁଥିବେ, ଏଇଟା ପର୍ଟିକୁଲାର ଗୋଟେ ଗ୍ରୀକ୍ ୱାର୍ଡ଼, ଯେଉଁଟାକି ଆମ ଗୋଟେ ଗ୍ରୀକ୍ କନସେପ୍ଟରେ ଏ ରେଷ୍ଟୁରାଣ୍ଟଟା ବନାଯାଇଛି, ଯେଉଁଥିରେ ଆପଣଙ୍କୁ ବେସିକାଲି ଥାଇ, କଣ୍ଟିନେଣ୍ଟାଲ ଅର୍ ସୁସି, ଚାଇନିଜ୍, ୟା ଉପରେ ଆମେ ବେସିକାଲି ଅଧିକ ଫୋକସ୍ କରୁଛୁ, କାହିଁକିନା ସେ କନସେପ୍ଟ ସେଇଆ। ତ ଆମେ ଟ୍ରାଏ ଇଏ କରୁଛୁ, କୋସିସ କରୁଛୁ କି ଲୋକଙ୍କୁ ଆମର ଖାଇବା ଆଉ ଆମର ଡ୍ରିଙ୍କସ୍ ପସନ୍ଦ ଆସିବ। ଆପଣ ତ ଦେଖୁଥିବେ କେତେ ଗହଳି ଅଛି। ମାତ୍ର ବହୁତ ଦିନ, ମତ ଲାଷ୍ଟ ବା 4 ମାସ ହେଲା ଆମେ ଓପନିଂ ହେବ ହେବ ବୋଲି, ଆମର ଯେଉଁ ପ୍ରକାର ଇଣ୍ଟେରିୟର ହେଇଛି, ତ ତାକୁ ଫିନିଶ୍ କରିକି ଗୋଟେ କମ୍ପ୍ଲିଟଲି ଗେଷ୍ଟଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଆମକୁ ଲାଷ୍ଟ 4 ମାସ ହେଲା ଡିଲେ ହେଇଗଲା ଲାଷ୍ଟ, ବଟ୍ ଫାଇନାଲି ଆମେ ଆଜି ଗେଷ୍ଟଙ୍କ ପାଇଁ ଆମେ ଆମ ବ୍ଲାଙ୍କୋକୁ ଆଜି ଫୁଲି ଓପନ୍ କରାଇଲୁ। ସମସ୍ତେ ଆସନ୍ତୁ, ଆମର ଆମ୍ବିଏନ୍ସର ମଜା ନିଅନ୍ତୁ, ଆମର ଆମ୍ବିଏନ୍ସର ଫଟୋ କ୍ଲିକ୍ କରନ୍ତୁ, ଆମର ଫୁଡ଼୍ ଆଉ ଆମର ଡ୍ରିଙ୍କସର ମଜା ନିଅନ୍ତୁ।